ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଜୟ ଜୟ ମାତା ନାମ ହୁଏ ଖ୍ୟାତ, ଜୟ ଜୟ ମାତା ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ସନ୍ଧ୍ୟା ସମୟରେ ଭକ୍ତଗଣମାନେ ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କର ସିଂହଦ୍ୱାର ବାଟ ଗୁମୁଟ ଦେଇ ପ୍ରବେଶ କରୁଛନ୍ତି। 22 ପାବଚ ଚଢ଼ି ଗୋଟିଏ ଗୋଟିଏ ପରେ ଗୋଟିଏ ପାବଛକୁ ଅତିକ୍ରମ କରି ପ୍ରଭୁଙ୍କ ଦର୍ଶନ ଆଶାରେ ଯାଉଛନ୍ତି ଆଜ୍ଞା। ଏବଂ ନୀଳଚକ୍ର ପର ଧ୍ୱଜା ବିରାଜ, ନୀଳଚକ୍ର ଉପରେ ଏଇ ଯେଉଁ ବାନା, ଏ ବାନାର ନାମ ପତିତ ପାବନ। ସବୁବେଳେ ପ୍ରଭୁଙ୍କ ପ୍ରେମରେ ନାଚୁଛନ୍ତି, ନୃତ୍ୟରତ, ଫରଫର ହେଇକରି ଉଡ଼ୁଛନ୍ତି। ମାଳାତୀତ ପତାକା ଏବଂ ଅକ୍ଷୟ ପତାକା। ଏବଂ ଦେଉଳର ଚୂଡ଼ା ଦେଶରେ, ଶୀର୍ଷ ଦେଶରେ ଆପଣ ଦେଖିବେ ଯେଉଁ ରାମାନନ୍ଦୀ ଚିତା ଶୋଭାୟମାନ। ଆହା, ଭକ୍ତଟିଏ ଦୂରରୁ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖିଦେଲେ ଆନନ୍ଦିତ ହୋଇଯାଆନ୍ତି। କବୀର ଦାସ ଯେତେବେଳେ ଆସିଲେ କ୍ଷେତ୍ରକୁ, କବୀର ଦାସ ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ତେଣୁ ସେଇ ପ୍ରଭୁ ତାଙ୍କର ଇଏ ପତିତ ପାବନ ବାନା, ତାଙ୍କର ଇଏ କ୍ଷେତ୍ର। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା, ଯେଉଁମାନେ ଘରେ ରହି ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି ଅକିଞ୍ଚନର ମୁଖରୁ ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଉ ଆପଣଙ୍କ ହୃଦୟ ମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ଏସବୁ ସନ୍ଧ୍ୟା ସମୟରେ ଆପଣ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ତେଣୁ ଆପଣଙ୍କ ହୃଦୟରେ ମଧ୍ୟ ଭଗବାନ ଜଗନ୍ନାଥ ବିଦ୍ୟମାନ ବିରାଜମାନ କରିଛନ୍ତି। ସମସ୍ତଙ୍କୁ ହୃଦୟରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତ ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି ଆଜ୍ଞା। ଏଠି ମଧ୍ୟ ଭକ୍ତମାନେ ଦେଖନ୍ତୁ କେଡ଼େ ଆନନ୍ଦର ସହିତ ପାଦ ଆଗକୁ ଆଗକୁ ପଡ଼ୁଛି। ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ମହାପ୍ରଭୁଙ୍କର ଦର୍ଶନର ସେ ଯେଉଁ ଆଶା ମନ ଭିତରେ ଥିବ, ପ୍ରଭୁ ଆଉ କେତେ ବାଟ, ପ୍ରଭୁ ଆଉ କେତେ ବାଟ, ତେଣୁ ଏହିପରି ଭାବ ରହିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇ ମହାପ୍ରଭୁ, ଯେଉଁ ପ୍ରଭୁ ଗୋରୁ ବ୍ରାହ୍ମଣ ରକ୍ଷଣେ ତୋଜାତ କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ତେଣୁ ତାଙ୍କର ତତ୍ତ୍ୱକୁ ସମସ୍ତେ ବୁଝିପାରିବେ ନାହିଁ। ମହାପ୍ରଭୁଙ୍କର ତତ୍ତ୍ୱ କେହି କେହି ବୁଝିପାରିବେ। ସେ ଯାହାଙ୍କୁ ବୁଝେଇ ଦେବେ, ଜଣେଇ ଦେବେ, ସିଏ ହିଁ ଜାଣିପାରିବେ, ବୁଝିପାରିବେ। ତେଣୁ ଶୋଇ ଶୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ହିଁ ଜାଣିପାରନ୍ତି ପ୍ରଭୁ, ଯାହାକୁ ଆପଣ ଜଣେଇ ଦିଅନ୍ତି। ଆଉ ଜାଣିଗଲା ପରେ, ଆପଣଙ୍କର ତତ୍ତ୍ୱକୁ ଜାଣିଗଲା ପରେ, ବୁଝିଗଲା ପରେ, ପ୍ରଭୁ ଜାନ ତ ତୁମହି ତୁମହି ହୋଇଯାଇ, ଜାଣିଗଲା ପରେ ଆପଣଙ୍କର ହେଇଯାଏ ସିଏ, ଆଉ ଆପଣ ତାର ହେଇଯାଆନ୍ତି। ତେଣୁ ଆପଣଙ୍କର ସିଏ ହେଇଯାଏ, ଆପଣ ତାଙ୍କର ହେଇଯାଆନ୍ତି ମହାପ୍ରଭୁ। ଇଏ ହେଉଛି ଭକ୍ତ ଭଗବାନଙ୍କର ଭାବ। ମହାପ୍ରଭୁ ଆଜ୍ଞା ଦେଖୁଛନ୍ତି ଅବକାଶ ବସ୍ତ୍ର ଅର୍ଥାତ୍ ତଡ଼ପ ପରିଧାନ କରିଛନ୍ତି ପତିତ ପାବନ ନାରାୟଣ। ଇଏ କାହିଁକି? ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଥିବ ନିଶ୍ଚିତ ଭାବରେ।
ଯେ ସକାଳେ ଯେଉଁ ରୂପରେ ଆମେ ଦେଖୁଥିଲୁ ପ୍ରଭୁଙ୍କୁ, ପ୍ରଭୁ କାହିଁକି ସନ୍ଧ୍ୟାବେଳେ ଇଏ ରୂପରେ ଅଛନ୍ତି? କାରଣ ପତିତ ପାବନ ନାରାୟଣଙ୍କର ଆଜି ବନକ ଲାଗି ଅନୁଷ୍ଠିତ ହୋଇଛନ୍ତି। ସେଥିପାଇଁ ମହାପ୍ରଭୁ ବନକ ଲାଗି ହେଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର କଳା ମୁଖ ଆହୁରି ଜକ ଜକ ହେଇକରି ଜଳୁଛନ୍ତି ମହାପ୍ରଭୁ। ଆହା, ଏ ପୁରୀର ପ୍ରାଚୀନ ଭାଷାରେ ଆଜ୍ଞା ଦେଖିବେ, ବିଶେଷ କରି ପୁରୀର ବାସିନ୍ଦାମାନେ ଯିଏ ଟିକେ ନୂଆ ଲୁଗା ପିନ୍ଧିଥିବେ ବା ଟିକେ କ୍ଷୌର କର୍ମ ହୋଇଯାଇଥିବେ, ଭଲକରି ସଜବାଜ ହେଇଥିବେ, ତାଙ୍କୁ ଦେଖିଦେଲେ ପୁରୀର ସ୍ଥାନୀୟ ବାସିନ୍ଦାମାନେ କହନ୍ତି, ଆଜି କ'ଣ ହେଇଛି କି, କ'ଣ ଭାରି ଜଳୁଛ ଆଜି, ଆଜି କ'ଣ ହେଇଛି ମ ଜଳୁଛ, ପୁରା ଜଳୁଛ ମାନେ ଆଜି ବେଶୀ ସୁନ୍ଦର ଦେଖାଯାଉଛ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ରୂପକୁ ମଧ୍ୟ ଦେଖନ୍ତୁ, ସିଏ ତ ସମସ୍ତଙ୍କୁ ସବୁକିଛି ଦେଇଥିବା, ପ୍ରଦାନ କରିଥିବା ବାଲା ହେଉଛନ୍ତି ମହାପ୍ରଭୁ ଭଗବାନ। ତେଣୁ ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ, ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ସମସ୍ତଙ୍କ ଭିତରେ ପ୍ରଭୁ ଆତ୍ମା ରାମଶ୍ଚ ମୁନୟ, ଆତ୍ମା ରାମ ରୂପରେ ବିରାଜମାନ କରିଛନ୍ତି ଆପଣ। ଆପଣଙ୍କ ବିନା କୌଣସି କାମ ହୁଏନି। ତେଣୁ ହେ ମହାପ୍ରଭୁ, ଗଛରୁ ପତ୍ରଟିଏ ଝଡ଼ିବ, ସିଏ ମଧ୍ୟ ଆପଣଙ୍କର ଇଚ୍ଛା। ଆପଣଙ୍କର ଯଦି ଇଚ୍ଛା ନଥିବ ସିଏ ଝଡ଼ିବନି। ତେଣୁ ଆପଣଙ୍କର କୃପା ବଳରେ, ଆପଣଙ୍କର ଅନୁଗ୍ରହ ବଳରେ ପଙ୍ଗୁ ପର୍ବତକୁ ଲଙ୍ଘନ କରେ, ମୂକ ପ୍ରବଚନ କରେ। ତେଣୁ ଆପଣଙ୍କର କୃପା ପ୍ରଭୁ, ଆପଣଙ୍କର ଯଦି କୃପା ହେଇଯିବ ତେଣୁ ଆଉ ଅସମ୍ଭବ ବୋଲି କିଛି ନାହିଁ ପ୍ରଭୁ। ଅସମ୍ଭବ କ'ଣ ପ୍ରଭୁ? ସବୁ ଅସମ୍ଭବକୁ ସମ୍ଭବ କରନ୍ତି ଆପଣ, ଆଉ ସବୁ ସମ୍ଭବକୁ ମଧ୍ୟ ଅସମ୍ଭବ କରିଦିଅନ୍ତି। ତେଣୁ କରି କରାଉ ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଆପଣ ହିଁ ସବୁ କିଛି କରୁଛନ୍ତି, ଆପଣଙ୍କ ବିନା କେହି କିଛି। ତେଣୁ ତୋର ବିହୁନେ ନାହିଁ କର୍ମା କର୍ମ, ଆପଣଙ୍କ ବିନା ତୋହ ନକଲା ନାହିଁ ଆହୁ କେହି, ଆପଣ ହିଁ ସବୁ କିଛି କରୁଛନ୍ତି ହେ ମହାପ୍ରଭୁ। ତେଣୁ ଭକ୍ତମାନେ ଆଜି ଧାଇଁ ଆସିଛନ୍ତି। ଦେଖନ୍ତୁ ଆଜି ଗୁରୁବାରର ଅପୂର୍ବ ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ। ଯଦା ଦେହେ ରୋଗା ମନସି ପରିତାପୋ ଗୁରୁତରଃ, ଗୃହେ ଭାର୍ଯ୍ୟା କ୍ରୁଦ୍ଧା ବିନୟ ଗୁଣହୀନା ସୁତା ସୁତାଃ କୁଟୁମ୍ବେ ବୈରତ୍ୱଂ ପରମ ବିମୁଖା ବାନ୍ଧବ ଜନାଃ ଜଗନ୍ନାଥಂ ଶାନ୍ତಂ ନବ ଜଳଦକାନ୍ତಂ ସ୍ମର ତଦା। ତେଣୁ ଶାସ୍ତ୍ର କ'ଣ କହୁଛନ୍ତି ନା, ଯେତେବେଳେ ଶରୀର ରୋଗାକ୍ରାନ୍ତ ହେଇଯିବ, ଆମର ମନ ଭିତରେ ଗୁରୁତର ଦୁଃଖ ଜାତ ହେବ, ଘରେ ସ୍ତ୍ରୀ ସବୁବେଳେ ଚିଡ଼ି ଚିଡ଼ି, ପିଲାମାନେ ମଧ୍ୟ ଅବାଧ୍ୟ ହୋଇଉଠିବେ, କୁଟୁମ୍ବ ଭିତରେ ସମସ୍ତେ ଅଶ୍ରଦ୍ଧା ଭାବ ଆମ ପ୍ରତି ଯେତେବେଳେ ପ୍ରକାଶ କରିବେ, ଏବଂ ଯେତେବେଳେ ଆମେ ଜାଣିଯିବା ଯେ ବନ୍ଧୁ ବାନ୍ଧବ ଆମ ପ୍ରତି ପ୍ରବଳ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ସେତେବେଳେ ଚିର ପ୍ରଶାନ୍ତ ଏବଂ ଯିଏ ହେଉଛନ୍ତି ସମସ୍ତଙ୍କର ମୁକ୍ତିଦାତା ଯେଉଁ ଭଗବାନ, ସେଇ ପ୍ରଭୁଙ୍କର ଚରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଯିବା ଆଜ୍ଞା। ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲେ ଇଏ ଦେଖନ୍ତିନି, ତାଙ୍କ ଶରଣକୁ ଯିଏ ଆସିଲା ତାଙ୍କୁ ଶରଣ ପ୍ରଦାନ କରନ୍ତି ପ୍ରଭୁ, ଶରଣାଗତି ପ୍ରଦାନ କରନ୍ତି। ନାମ ତାଙ୍କର ଶରଣାଗତ ବତ୍ସଳ। ତେଣୁ ସେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି। ଏବଂ ଯଦି ସମୁଦ୍ରରେ ମଧ୍ୟ ଦେଖିବେ, ସମୁଦ୍ରରେ ମଧ୍ୟ ଭଗବାନ ନିବାସ କରିଛନ୍ତି। ଏବଂ ସମୁଦ୍ରରେ ଭଗବାନଙ୍କର ଆଳୟ କାହିଁକି, ଭଗବାନ କାହିଁକି ବାସ କରନ୍ତି? କେଉଁ ସମୁଦ୍ରରେ ନା କ୍ଷୀରସାଗର। କ୍ଷୀରୋଦନମ ପ୍ରଦେଶେ ଶୁଚିମନି ବିଳସତ ସୈକତେ ମୁକ୍ତିକାନାମ। ତେଣୁ କ୍ଷୀରସାଗରରେ ଭଗବାନ ଶୟନ କରିଥାନ୍ତି। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। କିନ୍ତୁ କ୍ଷୀରସାଗରରେ ଭଗବାନ କାହିଁକି ତାଙ୍କର ଆଳୟ? ଭଗବାନ ଦେଖିବେ ତ୍ରିଦେବଙ୍କୁ ଆପଣ ଦେଖନ୍ତୁ, ତ୍ରିଦେବ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ହେଉଛନ୍ତି ତ୍ରିନାଥ, ତ୍ରିଦେବ। ବ୍ରହ୍ମା କୋଉଠି ବାସ କରନ୍ତି ନା ପଦ୍ମରେ। କାହିଁକି ପଦ୍ମରେ ବ୍ରହ୍ମା ବାସ କରନ୍ତି ନା ପଦ୍ମ ହେଉଛି ଆଜ୍ଞା ଶୀତଳ, ପଦ୍ମର ଅନ୍ତର ପ୍ରଦେଶ ଆଭ୍ୟନ୍ତରୀଣ ପ୍ରଦେଶ ହେଉଛି ଅତ୍ୟନ୍ତ ଶୀତଳ। କେଶର ଉପରେ ବ୍ରହ୍ମା ବିରାଜମାନ କରିଥାନ୍ତି ପଦ୍ମରେ। ପଦ୍ମଟା ଶୀତଳ ବୋଲି ବ୍ରହ୍ମା ପଦ୍ମ ଉପରେ ବିରାଜମାନ କରିଛନ୍ତି। ଏବଂ ଭଗବାନ ବିଷ୍ଣୁଙ୍କୁ ଦେଖନ୍ତୁ, ଭଗବାନ ବିଷ୍ଣୁ କେଉଁଠି? କ୍ଷୀର ସାଗରରେ ଶୟନ କରିଛନ୍ତି। ଆଉ ସମୁଦ୍ରର ଆପଣ ଦେଖିବେ ଭିତରଟା ଅତ୍ୟନ୍ତ ଥଣ୍ଡା, ସମୁଦ୍ରର ଭିତରଟା ଅତ୍ୟନ୍ତ ଥଣ୍ଡା। କୂଳଟା ନିଶ୍ଚିତ ଭାବରେ ଉଷ୍ମତା ରହିଥାଇପାରେ, କିନ୍ତୁ ସମୁଦ୍ରର ଆଭ୍ୟନ୍ତରୀଣ ପ୍ରଦେଶ ଅତ୍ୟନ୍ତ ଶୀତଳ। ଏବଂ ଭଗବାନ ଶଙ୍କର ମଧ୍ୟ ଆପଣ ଯଦି ଦେଖିବେ, ଭଗବାନ ଶଙ୍କର କେଉଁଠି ରୁହନ୍ତି? କୈଳାସରେ। କୈଳାସ ଗିରି ଶିଖରେ ଭଗବାନ କୈଳାସରେ ନିବାସ କରିଛନ୍ତି, କୈଳାସବାସୀ ଭଗବାନ ଶଙ୍କର। ଏବଂ କୈଳାସରେ କାହିଁକି ଭଗବାନ ବାସ କରିଛନ୍ତି ନା, କୈଳାସ ହେଉଛି ଆଜ୍ଞା ଶୀତଳ, କାରଣ ହିମାଳୟର ଗୋଟେ ଅଂଶ ହେଉଛନ୍ତି କୈଳାସ। ଏବଂ ସେଇ କୈଳାସ ଯେତେବେଳେ ଥଣ୍ଡା, ଭଗବାନ ସେଠି କୈଳାସରେ ବାସ କରିଛନ୍ତି। ଏବଂ ଭଗବାନ ତ୍ରିଦେବ କାହିଁକି ଶୀତଳତାକୁ ନା, ତିନି ଜଣ ଯାକ ଦେବ ଆଜ୍ଞା ତ୍ରିନାଥ ଶୀତଳତାକୁ ଭାରି ଭଲ ପାଆନ୍ତି, ଥଣ୍ଡାକୁ ଭାରି ଭଲ ପାଆନ୍ତି। ବ୍ରହ୍ମା ରହିଲେ ପଦ୍ମରେ, ବିଷ୍ଣୁ ରହିଲେ କ୍ଷୀର ସାଗରରେ, ଏବଂ ଭଗବାନ ଶଙ୍କର ଦେବ ଦେବ ଉମାପତି ମହାଦେବ ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ। କୈଳାସରେ କୈଳାସ ଥଣ୍ଡା, କ୍ଷୀରସାଗର ଥଣ୍ଡା, ପଦ୍ମ ମଧ୍ୟ ଥଣ୍ଡା। କାରଣ ତ୍ରିଦେବ ଦେଖିବେ ଆପଣ, ତିନି ଜଣ ଯାକ ଦେବତା ଭାରି ଭଲ ପାଆନ୍ତି କାହାକୁ? ଶୀତଳତାକୁ ଭାରି ଭଲ ପାଆନ୍ତି। ତେଣୁ ଯଦି ଆମ ହୃଦୟକୁ ଆମେ ଶୀତଳ କରିବା, କୋମଳ କରିବା, ନିର୍ମଳ କରିବା, ଆମ ହୃଦୟ ମନ୍ଦିରରେ ମଧ୍ୟ ଭଗବାନ ବିରାଜମାନ କରିବେ। ଦେଖିଲେ କେତେ ସୁନ୍ଦର ଭାବରେ ଆଜି ଭକ୍ତମାନେ, ଆଜି ଗୁରୁବାର ଯେହେତୁ, ଇଏ ଗୁରୁବାରର ବୃହସ୍ପତିବାରର ଦର୍ଶନ, ଯେଉଁମାନେ ଧନ, ଯେଉଁମାନଙ୍କର ଗୋଟେ ଉପାୟ ଶାସ୍ତ୍ରରେ କ'ଣ କୁହାଯାଇଛି ନା, ଯେଉଁମାନଙ୍କର ଧନ ସବୁବେଳେ ଅଭାବ, କାରଣ ଏଇ ଦରିଦ୍ରତା ହେଉଛି ଗୋଟେ ସଂସାରରେ ମାନେ ଅତ୍ୟନ୍ତ କଷ୍ଟ ଦୁଃଖଦାୟକ ପରିସ୍ଥିତି ହେଉଛି ଦରିଦ୍ରତା। ସେଥିପାଇଁ ଗୋସ୍ୱାମୀ ମଧ୍ୟ ରାମଚରିତ ମାନସରେ କହୁଛନ୍ତି, ନହି ଦରିଦ୍ର ସମ ଦୁଃଖ ଜଗମାହି। ଇଏ ଦରିଦ୍ର ଭଳିଆ ଦୁଃଖ, ଦରିଦ୍ରତା ପରି ଦୁଃଖ, ଦରିଦ୍ର ପରିକା ସମ ଦୁଃଖ ଆଉ ଜଗତରେ କୋଉଠି ଅଛି କହିଲ? ଦରିଦ୍ରତା ହେଉଛି ସବୁଠାରୁ ବଡ଼ ଦୁଃଖ। କିନ୍ତୁ ଏଇ ଦରିଦ୍ରତାରୁ ଆମକୁ କିପରି ମୁକ୍ତି ମିଳିବ? ଆମେ ଏହି ଦରିଦ୍ରତାରୁ କେମିତି ମୁକ୍ତି ହେବା ନା, ଗୁରୁ ବୃହସ୍ପତିବାରରେ, ଗୁରୁବାରରେ ଦେବତାଙ୍କର ଦର୍ଶନ, ବୃହସ୍ପତିବାରରେ ଦେବତାଙ୍କ ମନ୍ଦିରକୁ ଯିବା। ଏବଂ ବିଶେଷ କରି ଯଦି ଆପଣ ଗୁରୁବାର ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବେଢ଼ା ଦର୍ଶନ କରିବେ, ମହାଲକ୍ଷ୍ମୀଙ୍କ ମନ୍ଦିର ଯେଉଁଠି ପଡ଼ିବ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଆଜ୍ଞା ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ଟିକେ ବସିବାର ବିଧାନ ରହିଛି। କାରଣ ଦେଖିବେ ମହାଲକ୍ଷ୍ମୀଙ୍କ ଦର୍ଶନ କରି ସାଙ୍ଗେ ସାଙ୍ଗେ ଭକ୍ତ ପଳେଇ ଆସନ୍ତିନି, ଟିକେ ବସିକିରି ଆସନ୍ତି। କିଛି ନିମିଷ କିଛି କ୍ଷଣ ହଉନା କାହିଁକି ବସିକିରି ଭକ୍ତମାନେ ଆସିଥାନ୍ତି। ଭକ୍ତଗଣମାନେ ପାବଛର ହଉ, ମହାଲକ୍ଷ୍ମୀଙ୍କ ଜଗମୋହନରେ ହଉ, କିଛି ସମୟ ସେଠି ଅତିବାହିତ କରିଥାନ୍ତି। ଏବଂ ଯଦି ଖଡ଼ି ଥାଏ ବା ଦୀପର ଯେଉଁ ଦୀପ ଜଳେଇଥାନ୍ତି ତାର ଭଗ୍ନ ଅଂଶ କିଛି ଥାଏ, ସେଥିରେ ପଦ୍ମ ଚିତା କାଟିଥାନ୍ତି, ଝୋଟି କାଟି ଦେଇଥାନ୍ତି ଲକ୍ଷ୍ମୀଙ୍କ ମନ୍ଦିରରେ। ତେଣୁ ଏହା କରିବା ଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏ ବୃହସ୍ପତିବାରର ଉପାୟ ଇଏ। ଯେଉଁମାନଙ୍କର ଦରିଦ୍ରତା ଯାଉନାହିଁ ଜମାରୁ, ଆଉ କୌଣସି ପ୍ରତିକାର ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ଏଥିରେ ଇଏ ସହଜ ଅତ୍ୟନ୍ତ ସୁନ୍ଦର ପ୍ରତିକାର। ଲକ୍ଷ୍ମୀଙ୍କ ମନ୍ଦିରରେ ବସିବେ, ମହାପ୍ରଭୁଙ୍କୁ ଚିନ୍ତନ କରିବେ, ଜଗନ୍ନାଥଙ୍କୁ ଚିନ୍ତନ କରିବେ ଲକ୍ଷ୍ମୀଙ୍କ ମନ୍ଦିରରେ ବସିକି, ମା ସାଆନ୍ତାଣୀ ଭାରି ଖୁସି ହେବେ ଆଜ୍ଞା। ତେଣୁ ପ୍ରଭୁ ଚାହିଁଛନ୍ତି ଚକା ଚକା ଆଖିରେ ଭକ୍ତଗଣ ଆଜି ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ରୂପକୁ। ଆଉ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ପ୍ରଭୁ ତୁମ୍ଭଙ୍କୁ ଭରସା କରିବା ଜନେ ଥିରେ ଆଡ଼ କର ଭାଳଇ ମନେ, ଦୟାନିଧି ନାମ ବହିଛ ମିଛେ, ଧୀରେ ସଭୟେ ବୋଲୁଥାନ୍ତି ପଛେ, ନାହିଁ ବୋଲିଆନ ଗତି ହେ, ହେ ନାହିଁ ବୋଲି ଆନ ଗତି। ପଦ ପଙ୍କଜରେ ପଶିଛି ଶରଣ ଫଣିସାଇ ଲକ୍ଷ୍ମୀପତି ହେ, ଫଣିସାଇ ଲକ୍ଷ୍ମୀପତି ହେ ଲକ୍ଷ୍ମୀପତି। ଫଣିସାଇ କହିଲେ ଆଜ୍ଞା, କ୍ଷୀରସାଗରରେ ଭଗବାନ ସମୁଦ୍ରରେ ଅନନ୍ତ ଶେଷନାଗଙ୍କ ଉପରେ ଶୟନ କରିଛନ୍ତି। ସମୁଦ୍ରରେ ଭଗବାନଙ୍କ ଆଳୟ କାହିଁକି? ଭଗବାନ ସମୁଦ୍ରରେ କାହିଁକି ନିବାସ କରିଛନ୍ତି? ଅନେକ କାରଣ। କାରଣ କ୍ଷୀରସାଗରରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି ଏବଂ ଯେଉଁଠି ଶ୍ରୀ ହରି ଶେଷନାଗଙ୍କ ଉପରେ ଶେଷନାଗଙ୍କୁ ଆସନ କରି ସେଇ ଶେଷନାଗଙ୍କ ଉପରେ ଅନନ୍ତ ଶୟନରେ ବିରାଜମାନ କରିଛନ୍ତି ଭଗବାନ। ଏବଂ ଭଗବାନ କେଉଁ ସମୁଦ୍ରରେ ରହନ୍ତି? ଭଗବାନଙ୍କର ନିବାସ ସ୍ଥାନ କେଉଁଟା ନା ବୈକୁଣ୍ଠରେ ଯେଉଁ କ୍ଷୀରସାଗର ଅଛି, ବୈକୁଣ୍ଠ ଲୋକରେ। ତେଣୁ କ୍ଷୀରୋଦନମ ପ୍ରଦେଶେ, ବୈକୁଣ୍ଠ ଲୋକରେ ଯେଉଁ କ୍ଷୀରସାଗର ଅଛି, ବୈକୁଣ୍ଠର କ୍ଷୀରସାଗର। ତେଣୁ ଭଗବାନଙ୍କର ବିଷ୍ଣୁଙ୍କର ମଧ୍ୟ ମନ୍ତ୍ର ରହିଛି, ଓମ୍ ବିଷ୍ଣବେ ନମଃ, ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣାୟ, ଓମ୍ ଓମ୍ ଶ୍ରୀ ହରି ବିଷ୍ଣୁ ବିଷ୍ଣବେ ବିଷ୍ଣୁ ହରି ଓମ୍। ତେଣୁ ଏହିପରି ଭାବରେ ସୁଦର୍ଶନ ଚକ୍ର, ନନ୍ଦକ କୌମୁଦକୀ, ସାରଙ୍ଗ ପଞ୍ଚଜନ୍ୟ ଭଗବାନ ଅସ୍ତ୍ର ଧରିକିରି ବୈକୁଣ୍ଠରେ। ଆହା, ମହାପ୍ରଭୁଙ୍କର କି ରୂପ ଦେଖନ୍ତୁ। ତଡ଼ପ ପରିଧାନ କରିଥିଲେ, ଯେତେବେଳେ ପୀତାମ୍ବର ପାଟକୁ ପରିଧାନ କରିଦେଇଛନ୍ତି ମହାପ୍ରଭୁ, କି ସୁନ୍ଦର କମନୀୟ ରୂପ ଆଜି ବନକ ଲାଗି ହେଇଛି କାଳିଆ ସାଆନ୍ତଙ୍କର, ପତିତ ପାବନ ନାରାୟଣଙ୍କର। ଭକ୍ତମାନେ ଭାରି ଆନନ୍ଦିତ ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଦେଖିଦେଇକିରି। ମହାପ୍ରଭୁ ହେ, ଏହା କେଉଁ ବଡ଼ ପଣ, ଲକ୍ଷ ଯୋଜନରେ କୁଞ୍ଜର ଆରତେ ଗୁଞ୍ଜରିତ ହେଲା କାନ। ଭକ୍ତ ଦୁଇ ହାତକୁ ଟେକି ଦେଇଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଏହା କେଉଁ ବଡ଼ପଣ ପ୍ରଭୁ। ଲକ୍ଷେ ଯୋଜନରେ ଗଜ ଯେତେବେଳେ ଡାକ ଦେଲା, ଆପଣଙ୍କୁ ସେଠୁ ଶୁଭାଗଲା, ମୁଁ ପାଖରେ ଡାକୁଛି ଆପଣଙ୍କର ପତିତ ପାବନ ନାରାୟଣ ପ୍ରଭୁ, ଆପଣଙ୍କ ଆଗରେ ଛିଡ଼ା ହେଇକିରି ଦୁଇ ହାତକୁ ଟେକି ଦଉଛି, ଏଇଠୁ ପ୍ରଣାମ କରୁଛି ପ୍ରଭୁ, ଶୁଣନ୍ତୁ ଟିକେ ମୋ ଗୁହାରି ଶୁଣନ୍ତୁ। ଏଇ ଭାବରେ ଭକ୍ତମାନେ ଦେଖନ୍ତୁ ଦୁଇ ହାତକୁ ଉପରକୁ ଟେକି ଦେଇ ଦର୍ଶନ ନିମନ୍ତେ ଆଜି ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟରେ କେଡ଼େ ଆନନ୍ଦର ସହିତ। ଆଉ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଆଜ୍ଞା ଘରେ ବସିକିରି ପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ପ୍ରାପ୍ତି ହେଉଛନ୍ତି। ତେଣୁ ଦୁର୍ଲଭ ଦର୍ଶନ ଆଜି ସୁଲଭ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ ଆଜ୍ଞା କହିଲେ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଭଗବାନ କ୍ଷୀରସାଗରରେ ଶୟନ କରିଛନ୍ତି ଏବଂ ଭଗବାନ ବିଷ୍ଣୁ, ଯାହା ଆମର ମାନ୍ୟତା ରହିଛି, କ୍ଷୀରସାଗରରେ ଶୟନ କରିଛନ୍ତି। କିନ୍ତୁ କାହିଁକି ନା ଆଜ୍ଞା, ସାଗରକୁ କୁହାଯାଏ ଲକ୍ଷ୍ମୀଙ୍କର ପିତ୍ରାଳୟ। ଯେହେତୁ ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛନ୍ତି କ'ଣ ନା ସମୁଦ୍ର, ଆଉ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତେଣୁ ଭଗବାନ ଶ୍ୱଶୁରାଳୟରେ ମଧ୍ୟ ରହିଛନ୍ତି, କ୍ଷୀରସାଗରରେ ବିରାଜମାନ କରିଛନ୍ତି। ଏବଂ ସମୁଦ୍ର ଯଦି ଆପଣ ଦେଖିବେ, ସମୁଦ୍ର ଜଳଙ୍କୁ ମଧ୍ୟ ନାରାୟଣ ବୋଲି କୁହାଯାଇଛି। ଆପହ ନାରାୟଣ ସ୍ମୃତଃ। ତେଣୁ ଆପହ ନାରାୟଣ ସ୍ମୃତଃ। ଏବଂ ଯାହା ଆମର କୁହାଯାଏ, ଭଗବାନ ତ ଜଳରେ ରହିଛନ୍ତି ଏବଂ ଦେଖିବେ ଗୋଟେ ନଦୀରୁ ଭଗବାନଙ୍କର ମଧ୍ୟ ସେଇ ଶିଳା, ଶାଳଗ୍ରାମ ଶିଳା ପ୍ରାପ୍ତ ହୁଏ। ଗଣ୍ଡୁକି ନଦୀ, ଗଣ୍ଡୁକି ନଦୀରୁ ଯେଉଁ ଶିଳା ଆପଣ ପାଇବେ ତାହା ଶାଳଗ୍ରାମ। ନର୍ମଦା ନଦୀରୁ ଯେଉଁ ଶିଳା ଆପଣ ପାଇବେ, ତାହା ଭଗବାନ ଶଙ୍କରଙ୍କର ଲିଙ୍ଗ ସ୍ୱରୂପ, ନର୍ମଦେଶ୍ୱର ଲିଙ୍ଗ। ଗଣ୍ଡୁକିରୁ ଯେଉଁ ଶିଳା ଆପଣ ପାଇବେ ଶାଳଗ୍ରାମ, ବଜ୍ର କୀଟ କାଟିଥିବେ ଶାଳଗ୍ରାମ। ଶାଳଗ୍ରାମ ଶିଳା ୟତ୍ର ତତ୍ର ଦୋଷୋ ନ ବିଦ୍ୟତେ। ଏବଂ ଶାଳଗ୍ରାମ ଶିଳା ଯେଉଁ ଘରେ ରହିଥିବେ ଆଜ୍ଞା, ସେଠି କୌଣସି ଦୋଷ ରହେ ନାହିଁ। ଯାହା ଦୋଷ ଥିବ ସବୁ ଦୋଷ କଟିଯାଏ। ତେଣୁ ଶାଳଗ୍ରାମ ଏତେ ପବିତ୍ର। ଶାଳଗ୍ରାମ ଶିଳା ୟତ୍ର ତତ୍ର ଦୋଷୋ ନ ବିଦ୍ୟତେ। ଶାଳଗ୍ରାମକୁ ପ୍ରାପ୍ତି କରିକିରି ଆଣିଥାନ୍ତି। ଏପଟେ ଦେଖନ୍ତୁ, ମହାପ୍ରଭୁ ପତିତପାବନ ନାରାୟଣ ବସ୍ତ୍ର ପରିଧାନ କରିଛନ୍ତି, ପୀତାମ୍ବରୀ ପାଟ ବସ୍ତ୍ର। ଏବଂ କାଳିଆ ସାଆନ୍ତ ଯେହେତୁ ତାଙ୍କର ଆଜ୍ଞା ସେ ପାଟ ପିନ୍ଧିବେ, କେତେ ପ୍ରକାର ବସ୍ତ୍ର, ଯେତେ ଆଜ୍ଞା ଉତ୍କଳୀୟ ପରମ୍ପରାରେ ଯେତେ ପ୍ରାଚୀନ ବସ୍ତ୍ର ସବୁ ମହାପ୍ରଭୁ ପରିଧାନ କରନ୍ତି, ପାରମ୍ପରିକ ବସ୍ତ୍ର। ଆଉ ମହାପ୍ରଭୁ ଯାହା ପିନ୍ଧନ୍ତି ତାହା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେହି ପିନ୍ଧିପାରିବେନି। ତେଣୁ ରାଜାଧିରାଜ ହେଉଛନ୍ତି ଜଗନ୍ନାଥ। ଏଠି ପ୍ରଭୁ ଯାହା ପିନ୍ଧନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଯେଡ଼େ ବଡ଼ ମନ୍ଦିର ଥାଉ ଆଜ୍ଞା, ସେଠି କେହି ପିନ୍ଧେଇ ପାରିବେନି। ଇଏ କେଉଁ ଅନାଦି କାଳରୁ ମହାପ୍ରଭୁ ଏଠି ପରିଧାନ କରିକି ଆସୁଛନ୍ତି ତାଙ୍କର ବସ୍ତ୍ର। ତେଣୁ ତାଙ୍କର ଜଗନ୍ନାଥଙ୍କର ଯାହା ଆମେ ଶୁଣିଛୁ ସେବକମାନଙ୍କ ମୁଖରୁ, ତାଙ୍କ ପ୍ରିୟ ସେବକମାନଙ୍କ ମୁଖରୁ, ଯେ ମହାପ୍ରଭୁଙ୍କର ସୁନା ଜାମା, ରୂପା ଜାମା ଇଏ ଗୁଡ଼ାକ ମଧ୍ୟ ପୂର୍ବରୁ ଥିଲା, ଯାହା ଶୁଣାଯାଏ। ସୁନାବେଶରେ ସୁନା ଜାମା ପିନ୍ଧିବେ। ଜାମା କହିଲେ ଆଜ୍ଞା ସ୍ୱତନ୍ତ୍ର ବସ୍ତ୍ର ରହିଥାଏ, ଜାମା ଲାଗି ଯେଉଁଟାକୁ କୁହାଯାଏ, ସେ ବସ୍ତ୍ରରେ ମଧ୍ୟ ମହାପ୍ରଭୁଙ୍କର ସୁନା ଲାଗିଥିବ। ତେଣୁ ଏତେ ଐଶ୍ୱର୍ଯ୍ୟବନ୍ତ ଆମ ମହାପ୍ରଭୁ। ଏବଂ ସେଇ ପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ଆଜି ଦର୍ଶନ କରିଦେଉଛନ୍ତି, ଅତି ଆନନ୍ଦିତ ହେଇଯାଉଛନ୍ତି। ଏବଂ ଭଗବାନ ବିଷ୍ଣୁ ଯଦି ଆପଣ ଦେଖିବେ, କ୍ଷୀର ସାଗରରେ ଭଗବାନ ରହୁଛନ୍ତି। କ'ଣ ପାଇଁ ନା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ତେଣୁ ଭଗବାନ କ୍ଷୀର ସାଗର ନାମକ ଆଦିମ କ୍ଷୀରର ସାଗରରେ ମାନେ ପହଁରିଲା ଭଳି ଶେଷନାଗଙ୍କ ଉପରେ ବିରାଜମାନ କରିଛନ୍ତି। ଶେଷନାଗ ପହଁରିଲା ଭଳି ଭାସୁଛନ୍ତି, ତା ଉପରେ ଭଗବାନ ବସିଛନ୍ତି। ତେଣୁ ଯେଉଁଟାକି ସମୟର ପ୍ରତିନିଧିତ୍ୱ କରିଥାଏ। ଏବଂ ଭଗବାନ କୁଣ୍ଡଳୀ ଉପରେ ଶୟନ କରିଛନ୍ତି କ୍ଷୀରସାଗରର। ଏବଂ ଯଦି ଆପଣ ଦେଖିବେ, ଭଗବାନ ବିଷ୍ଣୁ ଏ ପୃଥିବୀକୁ କେତେ ଥର ଆସିଛନ୍ତି, ଅନେକ ଥର ଅବତାର ହେଇଛି। ଏବଂ କିନ୍ତୁ ଭଗବାନ ବିଷ୍ଣୁ ଯାହା ବର୍ଣ୍ଣନା ହେଇଛି ପ୍ରତ୍ୟକ୍ଷ ରୂପରେ 9 ଥର ବିଭିନ୍ନ ଅବତାରରେ ପ୍ରକଟ ହେଇଛନ୍ତି, ପୃଥିବୀକୁ ସ୍ୱୟଂ ଆସିଛନ୍ତି ମହାପ୍ରଭୁ। ଆଉ କଳିଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଇଏ ବିଷ୍ଣୁଙ୍କର ନିବାସ ସ୍ଥଳ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ଏଠି କଳିଯୁଗରେ ବିରାଜମାନ କରୁଛନ୍ତି। ଇଏ ସୃଷ୍ଟି ହେଉଛି, ଇଏ ପୃଥିବୀ କ'ଣ ନା ଆଜ୍ଞା, ଆମର ଯେମିତି ଗୋଟେ ଘରଟିଏ ଆମେ କଲେ, ସାଧାରଣତଃ ଗୋଟେ ରୋଷେଇ ଘର ଆମେ କରିଥାଉ, ଗୋଟେ ସ୍ନାନଗାର କରିଥାଉ, ଗୋଟେ ଆମର ବସା ଉଠା କକ୍ଷ ବା ରୁମ୍ ଆମେ କରିଥାଉ, ଗୋଟେ ଶୟନ କକ୍ଷ କରିଥାଉ, ସେମିତି ଏ ପୃଥିବୀ ହେଉଛି ଭଗବାନଙ୍କର ଘର। ଏବଂ ଭଗବାନ ବଦ୍ରିନାଥରେ କ'ଣ କରନ୍ତି? କେଉଁଠି ତପସ୍ୟା କରନ୍ତି। ଅଯୋଧ୍ୟାଟା ହେଉଛି ଭଗବାନଙ୍କର କାର୍ଯ୍ୟାଳୟ, ଦରବାର, ରାଜ ଦରବାର ଅଯୋଧ୍ୟା। ସେଠି ଭଗବାନଙ୍କର ସେଟା ରାଜ ଗଦି। ଆଉ ଭଗବାନ କ'ଣ ଦ୍ୱାରକାରେ କ'ଣ କରନ୍ତି ନା, ଦ୍ୱାରକାରେ ଆଜ୍ଞା ବେଶ ହୁଅନ୍ତି ମହାପ୍ରଭୁ। ବୃନ୍ଦାବନରେ ମହାପ୍ରଭୁ ବିହାର କରନ୍ତି, ଶୃଙ୍ଗାର ଲୀଳା ପୂର୍ବ ଲୀଳା କରନ୍ତି ଯମୁନା କୂଳରେ। କିନ୍ତୁ ଏଠି ନୀଳାଦ୍ରିରେ କ'ଣ କରନ୍ତି ମହାପ୍ରଭୁ ନା, ନୀଳାଦ୍ରୌ ଭୁଞ୍ଜନ, ଭଗବାନ ଏଠି ଭୋଜନ କରନ୍ତି। ଇଏ ଭଗବାନଙ୍କର ଭୋଜନର କ୍ଷେତ୍ର। ଅନ୍ୟ ସ୍ଥାନରେ ଭଗବାନ ନୈବେଦ୍ୟ ଉପରେ ଆଖି ପକାନ୍ତି, କେବଳ ଦୃଷ୍ଟି ନିକ୍ଷେପ କରନ୍ତି। ଏଠି ଭଗବାନ ସ୍ୱୟଂ ଭୋଜନ କରନ୍ତି। ଆଉ ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ ରୋଷେଇ କରନ୍ତି ଆଜ୍ଞା। ଜଗନ୍ନାଥ ଏଠି ସ୍ୱୟଂ ଭୋଜନ କଲାବାଲା କାଳିଆ ସାମନ୍ତ। ପ୍ରଭୁ କିସ ବାହୁ ନିବି ପାଟିକି ଯେଉଁ 60 ପଉଟି ଛାତିକି, 60 ପଉଟି ଭୋଗ ମହାପ୍ରଭୁଙ୍କର। ତାଙ୍କ ପରି ଠାକୁର ଜଗତରେ ଆଉ କିଏ ଅଛନ୍ତି? ଆଉ କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ତେଣୁ ତାଙ୍କ ପରି ଠାକୁର ଆଉ କେହି ନାହାନ୍ତି। ହରେ ରାମ କୃଷ୍ଣ ଚରଣେ ପଡ଼ି, ହରି ହରି ଭଜି ପରାଣ ଛାଡ଼ି ଗୋ। ହରି ଦସ୍ୱ ମୂରତି ହରଣ କର, ଶୋକ ଦୁଃଖ ଭୀତି ଗୋ। କ୍ଷମା କ୍ଷମ କ୍ଷମାନିଧି ମଧୁବନକୁ, କ୍ଷଣି ଧର ଦାସ ଭଣେ ପଦକୁ। ପ୍ରଭୁ ହେ କ୍ଷୀରସାଗରୁ ହସି କ୍ଷମନ୍ତୁ, ଏ ଦାସ ନ ଯାଉ ଭାସି ହେ। ତେଣୁ ଭକ୍ତଗଣ ଆଜି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେ ପ୍ରଭୁ, ଏ ଭବସାଗରରେ ଆମେ ଭାସୁଛୁ, ଆପଣ ଉଦ୍ଧାର କରନ୍ତୁ, ଆପଣ ହିଁ ଉଦ୍ଧାର କରିବେ ମଣିମା। ତେଣୁ ମହାପ୍ରଭୁ ଦେଖନ୍ତୁ ଗୋଟେ ପରେ ଗୋଟେ ପୁଷ୍ପ ଅଳଙ୍କାର ବର୍ତ୍ତମାନ ପରିଧାନ କରୁଛନ୍ତି, କାରଣ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି ପତିତ ପାବନ ନାରାୟଣ, ପତିତ ପାବନ ଆଙ୍କର ନାମ। ତେଣୁ ଜୟ ନୀଳାଚଳନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ, ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଇଏ ମୁଖକୁ କେବଳ ଦର୍ଶନ କରିଦେଲେ ପାଖରେ ଆଉ ପାପ ରହେ ନାହିଁ। ପାପ ଗୁଡ଼ିକ ଯିଏ କେବଳ ପୁରୀ ଆସିବା ପାଇଁ ଚିନ୍ତା କରିଦେଲା ଯେ ମୁଁ ଅମୁକ ଏଇ ଦିନ ପୁରୀ ଯାଆନ୍ତିନି, ଆଚ୍ଛା ରବିବାର ଅଛି, ମୁଁ ଟିକେ ଛୁଟି ମିଳିଛି, ମୁଁ ଏଇ ରବିବାର ଟିକେ ପୁରୀ ଯିବି, ହେ ପ୍ରଭୁ ଟିକେ ଡୋରି ଲଗାଅ। ଆଜ୍ଞା ଆମେ ସିନା ଚିନ୍ତା କରିଦେବା ଯେ ଅମୁକ ବାର ଆମେ ପୁରୀ ଯିବା, କିନ୍ତୁ ତାଙ୍କ ଡୋରି ନ ଲାଗିଲେ, ତାଙ୍କର ସିଏ ନ ଚାହିଁଲେ ଆସିପାରିବା ନାହିଁ। ତେଣୁ ତାଙ୍କର ଆଜ୍ଞା ବା ତାଙ୍କର ଇଚ୍ଛା। ତେଣୁ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଶୁଣୁଛନ୍ତି ଆଜ୍ଞା, ସେମାନେ ମଧ୍ୟ ଅନୁଭବ କରିଥିବେ ଅନେକ ଥର। ତେଣୁ ପୁରୀ ଆସିବା ତାଙ୍କ ଡୋରି ଲାଗିଲେ, ଆଉ କେବଳ ତାଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ହେ ବଳିଆର ଭୁଜ, ଟିକେ ଡୋରି ଲଗେଇ ଦିଅ ପ୍ରଭୁ, ଆମେ ଆପଣଙ୍କର ଧାମକୁ ଯିବୁ, ଆପଣଙ୍କୁ ଦେଖିବୁ, କେଡ଼େ ସୁନ୍ଦର ରୂପ। ତେଣୁ ମହାପ୍ରଭୁ ଡୋରି ଲଗେଇଦେବେ। ଆଉ କେବଳ ଯିଏ ପୁରୀ ଆସିବା ପାଇଁ ମନ ଭିତରେ ଚିନ୍ତା କରିଦେଲା, ପାପ ଗୁଡ଼ିକ ସବୁ ଛାଡ଼ିକିରି ପଳାନ୍ତି। ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଆଉ କ'ଣ ପାଖରେ ପାପ ରହନ୍ତି କି? ପାପ ଗୁଡ଼ିକ ସବୁ ଭୟରେ ଛାଡ଼ିକିରି ପଳାନ୍ତି। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ତାଙ୍କର ବାନା ପତିତ ପାବନ, ନାମ ତାଙ୍କର ପତିତ ପାବନ। ତେଣୁ ସେଇ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ପ୍ରଭୁ ମୁଁ ପତିତ ପ୍ରଭୁ, ମୁଁ ମୋ ଗୁହାରି କାହିଁକି ଶୁଣୁନା ହେ ମହାପ୍ରଭୁ? ମୁଁ ଅଜାମିଳ ଠାରୁ କ'ଣ ଆହୁରି ଅଧମ? ହଁ ପ୍ରଭୁ, ଯଦି ବି ଅଧମ ହେଲି, ଯାହା ବି ହେଲି ପ୍ରଭୁ ମୁଁ ତୁମର। ମୁଁ ଭଲ ହୁଏ, ମୁଁ ମନ୍ଦ ହୁଏ, ମୁଁ ଯାହା ହୁଏ ମୁଁ ପ୍ରଭୁ ତୁମର। ମୁଁ ଏତିକି ଜାଣିଛି ମୁଁ ତୁମର। ଏଇ ଭାବ ରଖିବା ଆଜ୍ଞା। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ତେଣୁ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ତ ବିରାମ ଦେବା। କିନ୍ତୁ ଦେଖୁଛନ୍ତି ଆପଣ ଏଠି ପତିତ ପାବନ ନାରାୟଣଙ୍କର ଶୃଙ୍ଗାର। କ'ଣ ଶୃଙ୍ଗାର ନା, ମହାପ୍ରଭୁ ଦେଖନ୍ତୁ ବର୍ତ୍ତମାନ ନାକଚଣା ଏବଂ ଝୁମ୍ପା, ଏଇ ଯେଉଁ ଅଳଙ୍କାର ମହାପ୍ରଭୁଙ୍କୁ ପରିଧାନ କରିଦେବା ପରେ ପ୍ରଭୁଙ୍କୁ ଆଜ୍ଞା, ଯେଣୁ ଭକ୍ତମାନେ ଯେଉଁମାନେ ଆସନ୍ତି ପଚାରନ୍ତି, ପ୍ରଭୁ ଆପଣ କ'ଣ ନାରୀ ନା ଆପଣ ପୁରୁଷ? ଭଗବାନ କୁହନ୍ତି ମୁଁ ସବୁ, ଯାହା ଦେଖୁଛୁ ମୁଁ ହିଁ। ତେଣୁ ମୋ ଛଡ଼ା ଆଉ ଏ ଜଗତରେ କେହି କିଛି ନାହିଁ। ତେଣୁ ଆମେ ଯାହା ଦେଖୁଛେ ସର୍ବଂ ବ୍ରହ୍ମମୟಂ ଜଗତ, ସେ ସବୁ ସ୍ଥାନରେ ଅଛନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ହେ ମହାପ୍ରଭୁ ସବୁ ସ୍ଥାନରେ ଆପଣ ଅଛନ୍ତି। ତେଣୁ ହେ ମହାପ୍ରଭୁ, ଭକ୍ତ ଆଜି ଭାବର ସହିତ ସିଂହଦ୍ୱାର ଗୁମୁଟ ଆଗରେ ଦଣ୍ଡାୟମାନ ହୋଇକିରି ଦେଖନ୍ତୁ ଛିଡ଼ା ହେଇଛନ୍ତି। କେତେକ ଭକ୍ତ ଗୋଟେ ପାର୍ଶ୍ୱରେ ଛିଡ଼ା ହେଇଯାଇଛନ୍ତି। କାହିଁକି ନା ପ୍ରଭୁଙ୍କୁ ଦେଖୁଛନ୍ତି। ଆଉ ଏଠିକି ଭକ୍ତ ଆସିଲେ ପ୍ରଭୁଙ୍କୁ ତ ଦେଖନ୍ତି, ପ୍ରଭୁଙ୍କ ବିଷୟରେ ମଧ୍ୟ ଶୁଣିବା ପାଇଁ ମଧ୍ୟ, ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ମଧ୍ୟ ତାଙ୍କ ମନ ଭିତରେ ମଧ୍ୟ ଅନେକ ଆଶା ରହିଥାଏ। କ'ଣ ପଚାରନ୍ତି ପ୍ରଭୁଙ୍କ ବିଷୟରେ ଆମେ ଟିକେ ଶୁଣିବୁ। ତେଣୁ ଭକ୍ତ ଆସିକିରି କହୁଛନ୍ତି, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ ପ୍ରଭୁ, ଅଜାମିଳକୁ ଆପଣ ଉଦ୍ଧାର କରିଛନ୍ତି, ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ପ୍ରଭୁ ମୋ ଉପରେ ସେମିତି ଟିକେ ଦୃଷ୍ଟି ପଡ଼ୁ, ଆପଣଙ୍କର କୃପା ଦୃଷ୍ଟି, ଅନୁଗ୍ରହ ଦୃଷ୍ଟି। ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ ଅନୁଗ୍ରହ ଅମୃତ ଦୃଷ୍ଟିରେ ଆମକୁ ଚାହିଁଥାନ୍ତୁ। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କ ଓଠରେ ମହାପ୍ରଭୁ ହସ ଦେଇଥାନ୍ତୁ ଆଜ୍ଞା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।